ଅମର ରହେ ଧ୍ୱନିରେ ଓଦା ହେଉଛି ଆଦିବାସୀର ମନ। ଶ୍ରଦ୍ଧାଞ୍ଜଳିର ଭିଡ଼କୁ କନ୍ଦେଇ ଦେଉଛି କୁନି ଝିଅର କାନ୍ଦ। ମୃତ୍ୟୁକୁ ବୁଝିନଥିବା କଅଁଳା ଝିଅ ଦେଖୁଛି ତା ବାପାର ମୃତଦେହ। ମା କାଖରୁ ମଶାଣି ଯାଏ ତା ଅବିରତ ଲୁହରେ ସମସ୍ତଙ୍କୁ ସ୍ତବ୍ଧ କରିଦେଉଛି। ଏମିତି ଥିଲା ଶହୀଦ ନଦୁରାମଙ୍କ ଶେଷଯାତ୍ରାର ଦୃଶ୍ୟ। ତ୍ରିରଙ୍ଗା ପତାକା ଘୋଡ଼ାଇ ହୋଇ ସବୁଦିନ ପାଇଁ ଶୋଇଯାଇଥିବା ସ୍ୱାମୀକୁ ଦେଖି ନିର୍ବାକ ହୋଇଯାଇଥିଲେ ନଦୁରାମଙ୍କ ସ୍ତ୍ରୀ ଲକ୍ଷ୍ମୀମଣି ସୋରେନ। କିଛିଦିନ ପୂର୍ବରୁ ଛୁଟିରେ ଆସି ପରିବାର ସହ ସମୟ ବିତାଇଥିଲେ ଭାରତୀୟ ସେନାବାହିନୀର ଲଢୁଆ ସିପାହୀ ନଦୁରାମ। ଛୁଟି ସାରି ମାର୍ଚ୍ଚ ମାସରେ ଫେରିଯାଇଥିଲେ ଯୁଦ୍ଧ ଭୂଇଁକୁ। କିନ୍ତୁ ଏଥର ସୈନିକ ଗାଁକୁ ଫେରିଛି ଶହୀଦ ହୋଇ।
ସେ 7 ତାରିଖ ଦିନ କଥା ହେଇଥିଲି ମୁଁ, ଆଉ ସେ ଭଲ ମନ୍ଦ ପଚାରିଲେ ଆମକୁ ଯେ କେମିତି ଅଛ, ଆଉ ଘରୁ ବାହାରିବନି, ଆଉ ମୁଁ ଏପଟେ ଭଲରେ ଅଛି, ଆଉ ଫୋନ୍ କରିନି, ଆଉ କଥା ହେଇନି।
ଭୂତାଣୁ ଭୟରେ ସୁନସାନ ହୋଇଯାଇଥିବା ଗାଁରେ ଆଜି ସୋରିଷ ପକାଇବାକୁ ଜାଗାଟିଏ ବି ନାହିଁ। ସମସ୍ତେ ବୀର ପୁଅର ଶେଷ ଯାତ୍ରାରେ ସାମିଲ ହେବାକୁ ଏକାଠି ହୋଇଛନ୍ତି। ଆଉ ବଡ଼ ଚମ୍ପାଓଦା ଗାଁ ଆଜି ଭିଜିଛି ସାରା ଅଞ୍ଚଳର ଲୁହରେ। ଏନ୍ତୁଡ଼ିର ନିଆଁ ଇତିହାସ ପାଲଟିବା ପୂର୍ବରୁ ମୁଖାଗ୍ନି ପାଇଛନ୍ତି ନଦୁରାମ।
ପୂର୍ଣ୍ଣ ରାଜକୀୟ ସମ୍ମାନ ସହିତ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି ଓ ଆମେ ସମସ୍ତ ଜିଲ୍ଲାବାସୀ ତାଙ୍କ ପ୍ରତି ଆଭାର ବ୍ୟକ୍ତ କରିଛୁ, ତାଙ୍କୁ ରେସ୍ପେକ୍ଟ ପେ କରିଛୁ।
ଇଏ ଆମ ପାଇଁ ବହୁତ ବଡ଼ ଲସ୍, କିନ୍ତୁ ନନ୍ଦୁରାମ ସୋରେନଙ୍କର ଯେଉଁ ବଳିଦାନ, ଏଇଟା ଏ ମାଟି ସବୁଦିନ ତାଙ୍କୁ ମନେ ରଖିବ ଏବଂ ଆଗାମୀ ପିଢ଼ିମାନଙ୍କ ପାଇଁ ପ୍ରେରଣା ହେବ।
କାନ୍ଦୁଛି ମା ଆଉ ଗର୍ବ କରୁଛି ମାଟି। ଶହୀଦ ନୁଦୁରାମ ସୋରେନ ଦେଶ ପାଇଁ ଜୀବନ ଦେଇ ମାଆର କୋଳ ସିନା ଶୂନ କରିଦେଇଛନ୍ତି, ହେଲେ ବନିଯାଇଛନ୍ତି କୋଟି କୋଟି ଭାରତୀୟ ମାଆଙ୍କର ସୁଯୋଗ୍ୟ ସନ୍ତାନ।
ସେପଟେ ଗର୍ବ ଓ ଗୌରବର ମହାସମୁଦ୍ର ସୃଷ୍ଟି ହୋଇଥିଲା କନ୍ଧମାଳ ଜିଲ୍ଲା ରାଇକିଆରେ। ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ବିଦାୟ ଦେବାକୁ ଏକାଠି ହୋଇଥିଲା ସାରା ଜିଲ୍ଲା। 28 ବର୍ଷୀୟ ପୁଅକୁ ହରାଇ ବାହୁନି କାନ୍ଦୁଛି ମା, ଆଉ ଭଉଣୀ ଯେମିତି ଅଭିମାନ କରିଛି ଭାଇ ଉପରେ। ଶୋକାକୁଳ ପରିବେଶ ଭିତରେ ବି ଦେଶପ୍ରେମର ବହ୍ନି ଜଳୁଥିଲା।
ମୋ ପୁଅ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି, କାରଣ ନା ଏ ଦେଶ ପାଇଁ, ଏ ମାଟି ପାଇଁ ମୋ ପୁଅ ବଳିଦାନ ହେଇଛି। ସେଇଟା ପାଇଁ ମୁଁ ଜବାବ ଦେବାକୁ ଇଚ୍ଛା କରୁଛି। ମୋ ପୁଅର ରକ୍ତ ହିଁ ଚୀନକୁ ଜବାବ ଦେଉ।
ସମସ୍ତେ ମିଶିକି ରହିବ ନାନୀ, ମୋ କଥା ଭାଇ ଚିନ୍ତା କରିନଥାଅ, ମୁଁ ତ ଦେଶ ପାଇଁ ଯାଇଛି। ତୁ ବି ନିଜେ କହୁଥିଲୁ ଆର୍ମି ଯାରେ ଭଲ ହବ ପୁଅ କହିକି କହୁଥିଲି, ଏବେ ମୁଁ ବୁଝୁଛି।
ଗାଁର କେମିତି ବିକାଶ ହେବ, ଗାଁର ସମସ୍ତେ କେମିତି ମିଳିମିଶି ରହିବେ, ସେ ନେଇ ସବୁବେଳେ ଚିନ୍ତା କରୁଥିବା ଚନ୍ଦ୍ରକାନ୍ତ ଆଜି ନାହାନ୍ତି ସତ, ଏଇ ମାଟି ଆଜି ତାଙ୍କୁ ଖୋଜୁଛି। ତାଙ୍କର ସ୍ମୃତି, ତାଙ୍କର ଏଇ ଦେଶ ପ୍ରତି ଅବଦାନ ନିହାତି ଭାବରେ ଏକ ସ୍ମରଣୀୟ ରହିବ ଏବଂ ଅନ୍ୟ ପିଢ଼ିଙ୍କ ପାଇଁ ଏକ ଉଦାହରଣ ପାଲଟିବ।
ପ୍ରିୟଜନଙ୍କ ଆଖିରେ ଲୁହ, ସାଙ୍ଗସାଥୀଙ୍କ ମନରେ କ୍ରୋଧ, ଆଉ ସାଧାରଣ ଜନତାଙ୍କ ମନରେ ଗର୍ବ। ଲମ୍ବା ଧାଡ଼ିରେ ବୀର ପୁଅ ପାଇଁ ବାହାରିଥିଲା ବିରାଟ ପଟୁଆର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା ଜନ୍ମ ମାଟିରେ।
पहली बात तो कि लेह लद्दाख का जो पहाड़ियाँ हैं वो बहुत ही डिफ़िकल्ट टेरेन है। उसमें नॉर्मल चलना या रहना ही बहुत कठिन होता है और उसमें लड़ना, और वो भी रात के टाइम, तो ये बहुत ही बहादुरी का काम उसने किया है।
ଏ ମାଟି ପାଇଁ ସେ ଏକ ଗର୍ବ ଏବଂ ଭାରତବର୍ଷ, ଏ ଭାରତ ମାଟି ନିଶ୍ଚିତ ଭାବରେ ଏଭଳି ଏକ ବୀର ସନ୍ତାନର ବଳିଦାନ ପାଇଁ ଚିର ଋଣୀ ରହିବ ଏବଂ ତାଙ୍କର ଏ ଯେଉଁ ଯଶ ତା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ।
ମୃତ୍ୟୁ ତ ଜୀବନର ଏକ ବଡ଼ ବାସ୍ତବତା, ହେଲେ କିଛି କମ୍ ଲୋକଙ୍କ ଭାଗ୍ୟରେ ଜୁଟେ ମୃତ୍ୟୁ ପରେ ଅମର ହେବାକୁ।
ହୁଏତ ନଦୁରାମ ଓ ଚନ୍ଦ୍ରକାନ୍ତଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ନାହିଁ, ହେଲେ ଦୁହେଁ କିନ୍ତୁ କେବଳ ମାଟି ନୁହେଁ, ଏ ଜାତି ପାଇଁ ସବୁବେଳେ ସ୍ମରଣୀୟ ହୋଇ ରହିବେ। ମୟୂରଭଞ୍ଜରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ରାଧେଶ୍ୟାମ ପ୍ରଧାନ ଓ ରାଜକିଶୋର ବେହେରା ଏବଂ ରାଇକିଆରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।